ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ଆମେ ଏକୁ ବନେଇକି ଦେଇପାରିବା। ମୁଁ ଗୋଟେ ଗ୍ଲାସ୍ ନେଇଯାଇଛି। ଏ ଗ୍ଲାସରେ ଏକୁ ଢାଳି ଦେଉଛି ଆଉ ପାଣି ମିଶାଇ ଦେଉଛି।
ଆପଣ ଏ ସ୍କ୍ୱାସ୍କୁ ଏମିତି ଦେଇପାରିବେ।
ହେଇଗଲା ଆମର ରେଡ଼ି।
ସିଜିନରେ ଗଛରେ, ବାଡ଼ି ଘରେ ସବୁଆଡ଼େ କମଳା ସମସ୍ତଙ୍କର ଥାଏ। ଯଦି ପାଉଛନ୍ତି, ଏମିତି ବନାନ୍ତୁ। ମୁଁ ଏବେ ଏଇ କମଳାକୁ ନେଇକି ସ୍କ୍ୱାସ୍ ବନାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆଶା କରୁଛି ମୋର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ୟାକୁ ବନେଇବା ବହୁତ କମ୍ ସମୟରେ ହେଇଥାଏ, 10ରୁ 15 ମିନିଟ୍ ଜମା। ଆଉ ଏମିତି ଘରେ ବନେଇକି ଷ୍ଟୋର୍ କରିକି ରଖିପାରିବେ। ଘରକୁ ଗେଷ୍ଟ ଆସିଲେ ବା ନିଜେ ପିଇପାରିବେ। ଖାଇବା ପାଇଁ ବି ବହୁତ ଟେଷ୍ଟ।
ଏତେ ସାରା କମଳା ଥିଲା, କ'ଣ କରିବି ତାକୁ ମୁଁ ଭାବୁଛି ସ୍କ୍ୱାସ୍ ବନେଇଦେବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, କମଳାକୁ ମୁଁ ଧୋଇକି ରଖିଥିଲି, ପାଣି ଛାଡ଼ି ଯାଇଛି। ଏବେ ତାକୁ ଫାଳ ଫାଳ କରିଦେବା, ରସ ବାହାର କରିବା ପାଇଁ ସୁବିଧା ହେବ। ଏଇଠି ଦେଖନ୍ତୁ, ମୁଁ କାଟି ଦେଇଛି। ଆଉ ଆଜିକାଲି ତ ପାଚିଯାଏ କମଳା। ଦେଖନ୍ତୁ, ଭିତରେ ବି ନାଲିଆ ହେଇଛି। ଆଉ ତା ସାଙ୍ଗରେ ଦୁଇଟା ଲେମ୍ବୁ ନେଇଛି। ଲେମ୍ବୁ ତା ସାଙ୍ଗରେ ମିଶାଇଲେ ଏଇଟା ସ୍କ୍ୱାସ୍ଟା ବେଶୀ ଦିନ ରହିବ। ବିନା ପ୍ରିଜରଭେଟିଭରେ କରିବା। ଆଉ ଏ ଲେମ୍ବୁରେ ସାଇଟ୍ରିକ୍ ଏସିଡ଼୍ ଥାଏ, ସେଥିଲାଗି ଟିକେ ଖରାପ ହେବନି ଶୀଘ୍ର। କାଟି ତ ଦେଲି, ଏବେ ତାକୁ ରସ ବାହାର କରିଦେବା। ମୁଁ ଡାଇରେକ୍ଟ ଜାଲି ଥୋଇ ଦେଇକି ଇଏ କରୁଛି। ଏମିତି ସବୁ ଚିପୁଡ଼ିକି ବାହାର କରିଦେବା ରସ। ବହୁତ ରସାଳିଆ କମଳା ଇଏ, ବହୁତ ରସ ବାହାରୁଛି। ଏମିତି ସବୁ ବାହାର କରିଦେବା କମଳାର ରସ। ଏତେ ରସ ବାହାରିଛି। ଆମେ ଏବେ ରସଟାକୁ ମାପିଦେବା। ଏଇଠି ଦେଖନ୍ତୁ, ତାକୁ ଛାଙ୍କି ହେଇଗଲା ପରେ ଏତିକି ବି ମଞ୍ଜି ବାହାରିଛି। 7-8ଟି କମଳାରେ ଏତିକି ରସ ବାହାରିଛି। କମଳାରେ ବହୁତ ରସ ଅଛି। ଏ ରସକୁ ଆମେ ମାପିଦେବା କେତେ ହେଉଛି। ପୁରା ଗୋଟେ ଗ୍ଲାସ୍। ଦେଖନ୍ତୁ, ରସ ଗୋଟେ ଗ୍ଲାସ୍ ହେଇଛି। ଆଉ ଠିକ୍ ସେଇ ସେମ୍ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ଚିନି ନେଇଯାଇଛି। ଚିନିକୁ ଏଇଠି ଦେଇଦେବା। ଚିନିକୁ ମେଲ୍ଟ କରିବା ପାଇଁ ମୁଁ ଏଇଠି ହାଫ୍ ଗ୍ଲାସ୍ର ପାଣି ନେଇଥିଲି। ଏବେ ତାକୁ ଗ୍ୟାସ୍ରେ ବସେଇବା ଆଉ ଏମିତି ଘାଣ୍ଟିବା। ଯେପର୍ଯ୍ୟନ୍ତ ଚିନି ମେଲ୍ଟ ହେଇନି, ସେ ପର୍ଯ୍ୟନ୍ତ ଘାଣ୍ଟିବା। ଚିନି ତ ମେଲ୍ଟ ହେଇଗଲାଣି। ଏକୁ ଟିକେ ଧିମା ଆଞ୍ଚରେ ବସେଇବା ଅଠା ହେବା ପର୍ଯ୍ୟନ୍ତ ଶିରାଟା। ଏ ଦେଖନ୍ତୁ, ଆମର ଶିରା ହେଇଗଲାଣି ନାହିଁ, ଦେଖାଉଛି ଆପଣଙ୍କୁ। ଏ ପୁରା ଅଠା ଅଠା ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଏଥିରେ ତାରା ଆସିବା ଫାରା ଆସିବା କିଛି ଦରକାର ନାହିଁ। ବାସ୍, ଶିରାଟା ଟିକେ ବହଳିଆ ହେବା ଦରକାର। ତଥାପି ମୁଁ ଦେଖାଉଛି କେତେ ଜୋରେ ଅଠା ଅଠା। ଦେଖନ୍ତୁ, ପୁରା ଅଠା ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିବା। ଏ ଦେଖନ୍ତୁ, ମୁଁ ଗ୍ୟାସ୍ରୁ ତଳକୁ ଓହ୍ଲେଇ ଆଣିଛି। ଏକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିବା।
ଆମର ଶିରା ପୁରା ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଥଣ୍ଡା ହେଲା ପରେ କେତେ ବହଳିଆ ହେଇଛି ସେ। ଏବେ ଆମେ ଯେଉଁ କମଳାର ରସକୁ ବାହାର କରି ରଖିଥିଲେ, ଆ ଦେହରେ ଦେଇଦେବା। ଦେଇଦେଲା ପରେ ଭଲକରି ତାକୁ ଏଇ ଡଙ୍କି ସାହାଯ୍ୟରେ ଭଲକି ମିଶାଇ ଦେବା, ଭଲକି ଫେଣ୍ଟିବା। ଏମିତି ନିଶ୍ଚୟ ବନାନ୍ତୁ। ଆଉ ଯଦି କମଳା ପାଉଛନ୍ତି, ଷ୍ଟୋର୍ କରିକି ରଖନ୍ତୁ ଫ୍ରିଜରେ, ବେଶୀ ଦିନ ରହିବନି ବାହାରେ, କାରଣ ପ୍ରିଜରଭେଟିଭ୍ ନାହିଁ ଆମର। ଆଉ ଏଠି ଟିକେ କଲର୍ ଦେଇଦେବା, ଅରେଞ୍ଜ କଲର୍।
କଲର୍ ଦେଇଦେଲେ ଆଖିକି ଭଲ ଦେଖାଯିବ। ଆପଣମାନେ ଚାହିଁଲେ କଲର୍ ଦେଇପାରନ୍ତି, ନ ଦେଇପାରନ୍ତି। କଲର୍ ଦେଲେ ଆଖିକି ଟିକେ ଭଲ ଦେଖାଯିବ। ଆଉ ଆଶା କରୁଛି ମୋର ଏ ରେସିପି ଆପଣ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି, କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଆଉ ନିଶ୍ଚୟ ଏମିତି ବନାନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଅରେଞ୍ଜ ସ୍କ୍ୱାସ୍ ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ଏଇ ଯେଉଁ ବଟଲଟା ଅଛି, ଏଇ ବଟଲରେ ମୁଁ ନାଇବି। ଏଇ ବଟଲକୁ ମୁଁ ଭଲକିରି ଧୋଇଛି, ଗରମ ପାଣିରେ 2-3 ଥର ଧୋଇଛି ଆଉ ପୁରା ଶୁଖିଲା କରାହେଇଛି। ପୂରେଇ ଦେଇକି ବଟଲରେ ପଶେଇଦେବା। ପଶେଇଦେଲେ ଫ୍ରିଜରେ ରଖିନେବା।
ଯଦି ଆପଣମାନଙ୍କ ଘରକୁ ଏମିତି କମଳା ଆସୁଛି, ଦେଶୀ କମଳା, ନିଶ୍ଚୟ ଏମିତି ବନାନ୍ତୁ। ବନେଇଲେ ତା'ର ଟେଷ୍ଟ ଜାଣିପାରିବେ। ଥରେ ବନେଇଲେ ବାର ବାର ବନେଇବାକୁ ଇଚ୍ଛା ହେବ।